ପରିବେଶ ସୁରକ୍ଷା ଓ ନିରନ୍ତର ବିକାଶକୁ ନେଇ ସଚେତନତା ସୃଷ୍ଟି କରିବାର ଅଂଶ ସ୍ୱରୂପ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2020 ଜୁନ୍ 5ରେ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଓ ବାଫିଲମାଲି ବକ୍ସାଇଟ୍ ଖଣିରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଚଳିତ ବର୍ଷ ଉତ୍ସବ ପାଳନରେ ବ୍ୟାପକ ବୃକ୍ଷରୋପଣ ଅଭିଯାନ, ସଚେତନତା କାର୍ଯ୍ୟକ୍ରମ ଓ ପରିବେଶ ବିଷୟ ଉପରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ବେଗୁନିଆପଡ଼ା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଆବାହକତ୍ୱରେ ମିଶନ ଶକ୍ତି କୋଭିଡ-19ର ସୁରକ୍ଷା ଓ ସଚେତନ ନିମନ୍ତେ ଅଙ୍ଗନବାଡି ଓ ସ୍ୱୟଂସିଦ୍ଧାମାନଙ୍କୁ ନେଇ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ମହାମାରୀ କରୋନା ଭାଇରସ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ସଂକ୍ରମିତ ହେବାରେ ଲାଗିଛି। ଏଥିଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ବିଡିଓ ବେଦବର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ଲୋକେ ଯେମିତି ଏହି କିଲର ମହାମାରୀ କରୋନା ଦାଉରୁ ନିଜକୁ ଓ ନିଜ ପରିବାରକୁ ସୁରକ୍ଷା ଦେଇପାରିବେ ଓ ସଚେତନ ରହିବେ, ସେଥି ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ କେମିତି ସଚେତନ ରହିବେ ଏବଂ କରୋନା ଭୂତାଣୁକୁ କେମିତି ମୁକାବିଲା କରିବେ ତାହା ଉପରେ ଆଲୋଚନା କରି ଉପସ୍ଥିତ ସ୍ୱେଚ୍ଛାସେବୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଶିକ୍ଷକମାନେ ଓ ମିଶନ ଶକ୍ତିର କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ବୁଝାଇ ତାଲିମ ପ୍ରଦାନ କରିଥିଲେ। ପ୍ରତ୍ୟେକ ପଞ୍ଚାୟତ ପାଇଁ 4 ଜଣ ଆଶା ଦିଦି, 4 ଜଣ ଅଙ୍ଗନବାଡି କର୍ମୀ, 2 ଜଣ ଶିକ୍ଷକ, 20 ଜଣ ମହିଳା ଗ୍ରୁପର ମା ମାନେ ଓ 10 ଜଣ ଗ୍ରାମ ଭଲେଣ୍ଟିୟର, ଏମିତିକି 40 ଜଣିଆ ଗ୍ରୁପ ଯାଇ ଲୋକଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ଦିନରେ କେମିତି ସମସ୍ତେ ସଚେତନ ରହିବେ ତାହା ଉପରେ ଆଲୋଚନା କରାଯାଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ପୁଣି ବସ୍ ଭଡା କରି ଗୋଆରୁ ଘର ବାହୁଡା କରିଛନ୍ତି ପ୍ରବାସୀ ଓଡ଼ିଆ। ଗୋଆ ଠାରୁ 2,47,000 ଟଙ୍କାରେ ବସ୍ ଭଡା କରି ନିଜ ଭିଟାମାଟିକୁ ଲେଉଟିଥିବା ଜଣାପଡ଼ିଛି। ସେମାନଙ୍କୁ ପଲ୍ଲା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ତେବେ ପ୍ରବାସୀ ଓଡ଼ିଆଙ୍କ କହିବା ଅନୁଯାୟୀ ଲକଡାଉନ ଯୋଗୁଁ କମ୍ପାନୀଗୁଡ଼ିକ ବନ୍ଦ ହୋଇଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅର୍ଥ ଅଭାବ କାରଣରୁ ଖାଇବା ପିଇବାର ଘୋର ଅନାଟନ ଦେଖାଦେଇଥିଲା। ହେଲେ ଏମାନଙ୍କୁ ଘରକୁ ଫେରାଇ ଆଣିବାକୁ ଓଡ଼ିଶା ସରକାର ଘୋଷଣା କରିଥିବା ନେଇ କିଛି ଆଶ୍ୱସ୍ତି ପାଇଥିଲେ।
ଲିଙ୍ଗରାଜ ଛତ୍ରିଆ।
କେନ୍ ଆପଣଙ୍କର ଘର କାଁ ବୋଇଲେ?
ମୋର କଲମପୁର ବ୍ଲକ ଧନପୁର ମିନଗୁର ପଞ୍ଚାୟତ।
ତ ଆଜି ବସ୍ରେ ଆପଣ କେନୁ ଆସୁଛନ୍ ଏଟା?
ଗୋଆରୁ ଆସିଛେ।
କେତେ ଜଣ ଆସୁଛନ୍?
ଆମେ 41 ଜଣ ଆସୁଛୁ।
ଏ ବସ୍ ସରକାର ପଠାଲା କାଁ?
ନାଇଁ, ସରକାର ନାଇଁ ପଠାଲା, ଆମେ ନିଜେ ଭଡ଼ା କରି କରି ଆସୁଛୁ।
କେତେ ଟଙ୍କା ଭଡ଼ା କଲେ?
2,47,000।
2,47,000 ଟଙ୍କା ଦେଇଛନ୍?
ହଁ।
ଆଉ ଏଇ ଗାଡ଼ି ଆଣିଛନ୍?
ହଁ।
କେନ୍ କେନ୍ ବ୍ଲକର ଲୋକ ଅଛ?
ଏଇଟା ଧର୍ମଗଡ଼ ବ୍ଲକର ଲୋକ ଅଛୁ, କଲମପୁର ବ୍ଲକର ଲୋକ ଅଛୁ, ଗୋଲାମୁଣ୍ଡାର ଲୋକ ଅଛୁ, ଜୁନାଗଡ଼ ବ୍ଲକ ଲୋକ ଅଛୁ, ଜୟପାଟଣା ବ୍ଲକର ଲୋକ ଅଛୁ।
ଆପଣ ହେନ ରହିଲା ବେଲେ ସରକାରୀ କିଛି ସାହାଯ୍ୟ ସହଯୋଗ ପାଇଲେ କି?
କିଛି ସାହାଯ୍ୟ ସହଯୋଗ ନାହିଁ।
ବସ୍ କୁ ଆମେ ଟ୍ରେନ କୁ ବହୁତ ଦିନ
ଅପେକ୍ଷା କଲୁ, ଭୋକେ ଶୋଷ ହେଇକରି ମରି ଯାଇକରି ଲାଷ୍ଟଲି ବାଧ୍ୟ ହେଇକରି ବସ୍ ଭଡ଼ା କରି କରି ଆସୁଛୁ।
ଘରରୁ ପଇସା ପତ୍ର ପଠେଇ ମାଗିକିନା ଆମେ ଆସୁଛୁ।
ଘରୁ ପଇସା ଗଲା ପରେ ଆସୁଛ?
ହଁ, ଘରୁ ପଇସା ପଠେଇ ମାଗି କରି ଆସୁଛୁ।
ଲକଡାଉନ ଥିଲା ଆଜ୍ଞା, ଆମେ କାମ କରିନି।
ପଇସା ପଠେଇ କରି ଆମେ ଆସୁଛୁ।
ଘରୁ ପଇସା ମାଗିବ?
ହଁ, ଘରୁ।
କିଏ ସୁନା ବନ୍ଧା କଲା ତ କିଏ କିଏ ସେ ଲାଖ ଉଧାର କରିକିନା ପଇସା ପଠେଇକିନା ଆମେ ଆସୁଛୁ।
ତ ସରକାର ତରଫରୁ ତମକୁ
କିଛି ସହଯୋଗ ନାଇଁ ମିଳିଲା।
ଖାଇବା ପିଇବା ଲାଗି?
ଖାଇବା ପିଇବା ଲାଗି ବି ସହଯୋଗ ନାଇଁ ମିଳିଲା। ଆମର ଏଇ ଷ୍ଟେଟ୍ କେ ଯେତେବେଳେ ହେଲା କି ଆମକେ ଚୁଡ଼ା ଆର୍ ବିସ୍କୁଟ ଗୋଟେ ଗୋଟେ ଦିଆହେଲା, ଆଉ ସନ୍ଧ୍ୟାରେ ଭାତ ଖାଇକରି ଆମକେ ଛାଡ଼ବାକେ 9 ବଜେ ନେ କହିଲେ, ଯେନ୍ଟା କି ଆମର ଓଡ଼ିଶା ବର୍ଡର ଆଉ ଆନ୍ଧ୍ରା ବର୍ଡରରେ। ନାଇଲେ ଏପର୍ଯ୍ୟନ୍ତ ଆମେ କୌଣସି ସହଯୋଗ ନାଇଁ ପାଇଲା।
ଏପରି ନେହୁରା ହୋଇ ଫୋନ ମାଧ୍ୟମରେ ନିଜ ପଞ୍ଚାୟତ ମାନଙ୍କରେ ପଞ୍ଜୀକୃତ ମଧ୍ୟ କରିଥିଲେ। ହେଲେ ପ୍ରଶାସନ ତାଙ୍କ ନିକଟକୁ ପହଞ୍ଚି ପାରି ନଥିଲା। ଜୀବନ ବ୍ୟାକୁଳତା ଓ ଭୋକ ଉପାସ ସହ ଅନେକ ଯନ୍ତ୍ରଣା ସହି ନ ପାରି ଶେଷରେ ବାଧ୍ୟ ହୋଇ ବସ୍ ଭଡା କରି ଘର ବାହୁଡା ହୋଇଥିବା ପ୍ରକାଶ କରିଛନ୍ତି। ମୋଟ 41 ଜଣ ପ୍ରବାସୀ ଆସିଥିବା ବେଳେ ଏମାନଙ୍କୁ ପଲ୍ଲା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି।
ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବିଶାନ କେବିଡିଠାରେ ଲାଗିଛି ମାଓ ବ୍ୟାନର। ସିପିଆଇ ମାଓବାଦୀ ନାମରେ ରାସ୍ତା କଡ଼ର ଏକ ଆମ୍ବ ଗଛରେ ଲଗାଯାଇଥିବା ଏହି ବ୍ୟାନରରେ ରାସ୍ତା କାମଗୁଡ଼ିକ ଓସାର ନ କରିବା, ଆଦିବାସୀ ହରିଜନ ଲୋକମାନଙ୍କୁ ବାହାରକୁ କାମ କରି ନ ଯିବା, ପୁନର୍ବାର ଜଙ୍ଗଲରେ ବୃକ୍ଷରୋପଣ କରିବାକୁ ଦାବି କରିଥିବା ବେଳେ ଜଙ୍ଗଲରୁ ଗଛ କାଟି ଜମି ଗଲେ ପ୍ରଜା କୋର୍ଟରେ ତାର ହାତ କାଟି ଦିଆଯିବ ବୋଲି ଉକ୍ତ ବ୍ୟାନରରେ ଉଲ୍ଲେଖ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ପିଡବ୍ଲ୍ୟୁଡି ରାସ୍ତାଠାରୁ ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳକୁ ସଂଯୋଗ କରିବାକୁ ଯାଉଥିବା ଏହି ନୂତନ ପ୍ରଧାନମନ୍ତ୍ରୀ ସଡ଼କ ଦୃଷ୍ଟିରେ ରଖି ବ୍ୟାନର ମାଧ୍ୟମରେ ସତର୍କ କରାଯାଇଥିବା ଅନୁମାନ କରାଯାଉଛି। ହେଲେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କୁ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଫୋନ ଲାଗିନଥିବାରୁ ତାଙ୍କ ମତାମତ ମିଳିପାରି ନଥିଲା। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରୀ ଗ୍ରାମର ଦୁଇ ଭଉଣୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲେ। ସେଠାରେ ସେହି ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ପହଞ୍ଚିଥିବା ବେଳେ ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଦୁଇ ଭଉଣୀ ହେଲେ 22 ବର୍ଷୀୟା ପ୍ରମିଳା ଚଣ୍ଡୀ ଓ 18 ବର୍ଷୀୟା ମଦନାବତୀ ଚଣ୍ଡୀ ବୋଲି ଜଣାପଡ଼ିଛି। ଜାନୁଆରୀ ମାସରେ ତାମିଲନାଡୁକୁ କାମ କରିବାକୁ ଯାଇ ଏକ ଇଟା ଭାଟିରେ ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। 3 ତାରିଖ ସକାଳେ ପ୍ରାୟ 10ଟା ସମୟରେ ଇଟା ଭାଟିରେ କାମ କରୁଥିବା ଅବସ୍ଥାରେ ଚାପି ହୋଇ ମୃତ୍ୟୁ ହୋଇଯାଇଥିବା ଖବର ମିଳିଥିଲା। ତେବେ ମୃତକଙ୍କ ସମ୍ପର୍କୀୟ ଭାଇଙ୍କ କହିବା ଅନୁସାରେ ସେଠାକାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସେଠାରେ ଶବ ସତ୍କାର କରାଯାଇଥିବା ସେ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ଜିଗିନପୁରଠାରେ ଥିବା ପୁରାଣ ରଚିତ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ଦାରୁ ବ୍ରହ୍ମଙ୍କ ପ୍ରସିଦ୍ଧ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିପରି ରାତି 12ଟାରୁ ଭୋର 4ଟା ମଧ୍ୟରେ ପହଣ୍ଡି କରାଯାଇ ଦେବସ୍ନାନ ପୂର୍ଣ୍ଣିମାରେ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। 108 ଗଡୁ ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରି ହାତୀ ବେଶ ଧାରଣ କରିଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।